ଜୁନିୟର ଟିଚର ରିଜଲ୍ୟୁସନ୍ 22 ଅଗଷ୍ଟ 2023 ଠାରୁ ବାହାରିବା ପରଠାରୁ ଆମେ ବାରମ୍ବାର ବାରମ୍ବାର ଓସେପା ଅଫିସ୍, ଏସ୍ଏମ୍ଇ ଅଫିସ୍ ଆଉ ମାନ୍ୟବର ମନ୍ତ୍ରୀଙ୍କ ସହିତ ବି ଦେଖା କରିଛୁ ଏଇ ରିଜଲ୍ୟୁସନ୍ ରିଗାର୍ଡ଼ିଂ। ତ ରିଜଲ୍ୟୁସନ୍ରେ ଯେଉଁ କଥା ସେମାନେ ଲେଖିଥିଲେ ଯେ ମାନେ ଅଲ୍ ଓଭର ରିଜଲ୍ୟୁସନ୍ରେ ଯାହା ଲେଖିଥିଲେ, ଆମେ ସେଇଟାକୁ ଯେତେବେଳେ ନ ବୁଝିପାରିଲୁ, ଆମେ ଓସେପା ଅଫିସ୍ ଆସିଲୁ ଆଉ ଏସ୍ଏମ୍ଇକୁ ଗଲୁ। ସାର୍ଙ୍କୁ ଯେତେବେଳେ ବାରମ୍ବାର ବାରମ୍ବାର ପଚାରିଲୁ ଏ ଜିନିଷ, ସେ କଥା ସେ ସାଙ୍ଗେ ସାଙ୍ଗେ କହିଲେ ଯେ ଗୋଟେ ଏଇଟା ହେଉଛି ଆମେ ଅଲ୍ ଓଭର 20,000 ମେରିଟ୍ ନେଇଯିବୁ, 20,000 ମେରିଟ୍ ନେଇଗଲା ପରେ ଡିଷ୍ଟ୍ରିକ୍ଟ ୱାଇଜ୍ ଭାଗ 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 କରିଦେବୁ। କିନ୍ତୁ ସେଇ ଜିନିଷଟାକୁ ନେଇକି ଯେତେବେଳେ ପିଲା ଚ୍ୟାଲେଞ୍ଜ କଲେ, ଯେତେବେଳେ ପିଲା ବୁଝେଇଲେ ଯେ ଯେଉଁ ରିଜଲ୍ୟୁସନ୍ ଯେତେବେଳେ ହାଇକୋର୍ଟରେ ଚ୍ୟାଲେଞ୍ଜ ହେଲା, ସେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଡିଷ୍ଟ୍ରିକ୍ଟ ୱାଇଜ୍, କାଟାଗୋରୀ ୱାଇଜ୍ ଅଲଗା ଅଲଗା ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଏବେ ଓସେପା ଯେଉଁ ଜିନିଷଟା କହିଥିଲା ଯେ ଆମେ ଅଲ୍ ଓଭର 20,000 ନେବୁ, 20,000 ନେଇକି ସେମାନଙ୍କୁ ଡିଷ୍ଟ୍ରିକ୍ଟ ଭିତରେ ଭାଗ କରିଦେବୁ, ତ ଏଥିରେ ପ୍ରକୃତରେ ମେରିଟ୍ ପିଲା ହିଁ ପାଇଛନ୍ତି ଯେ ଅଲ୍ ଓଭର ଷ୍ଟେଟ୍ ଉପରୁ ହିଁ ମେରିଟ୍ ପିଲା ପାଇଛନ୍ତି। ତ ଏଇ ମେରିଟ୍ ପିଲା ଏବେ ଯେତେବେଳେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ହେଇଯିବ, ସେମାନେ ସେମାନଙ୍କର ଯେଉଁ ଫାଷ୍ଟ ପ୍ରିଫରେନ୍ସ ଯେଉଁ ଡିଷ୍ଟ୍ରିକ୍ଟ ଭରିଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ବେସ୍ କରିକି ସେମାନେ କ'ଣ କରିବେ ଯେ ସେମାନଙ୍କ ଫାଷ୍ଟ ଡିଷ୍ଟ୍ରିକ୍ଟର ପ୍ରିଫରେନ୍ସକୁ ନେଇକି ଫର୍ମଟାକୁ ଆଲାଉ କରାଯିବ। ଫର୍ମଟାକୁ ଆଲାଉ କରାଗଲା ପରେ 30ଟା ଜିଲ୍ଲାରେ ଅଲଗା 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 ଫର୍ମ ରହିବ, ଅଲଗା ଅଲଗା ପିଲା ମେରିଟ୍ ଅନୁସାରେ ସେଇ ଅନୁସାରେ ପ୍ରିପେୟାର ହେବ। ତ ଯେତେବେଳେ ମେରିଟ୍ ଅନୁସାରେ ପ୍ରିପେୟାର ହେବ, ସେତେବେଳେ ପ୍ରକୃତରେ ଯିଏ ମେରିଟିୟ ଷ୍ଟୁଡେଣ୍ଟଟା ସିଏ ବଳି ପଡ଼ିବ। କାହିଁକିନା ମନେ କରନ୍ତୁ, ଯାଜପୁରରେ ଯେତେବେଳେ କ'ଣ କରିଛି ଯେ 170 ରଖିକି ଗୋଟେ ପିଲା ପାଇବ ନାହିଁ, ସେତେବେଳେ ଅନ୍ୟ ଡିଷ୍ଟ୍ରିକ୍ଟରେ 130, 140 ବି ରଖିଥିଲେ ପିଲାଟା ପାଇବ। ତ ଏଇ ଯେଉଁ ମାନେ ସରକାର ଯେଉଁ ଭାବୁଥିଲେ ଯେ ଆମେ କ'ଣ କରିବୁ, ଗୁଣାତ୍ମକ ଶିକ୍ଷା ପାଇଁ ଗୋଟେ ମେରିଟିୟ ପିଲାଙ୍କୁ ନେବୁ ବା ମେରିଟ୍ ଆଧାରରେ ପିଲାଙ୍କୁ ନେବୁ, ଆଜି ଉଚ୍ଚ ନ୍ୟାୟାଳୟ ତାକୁ ଯେତେବେଳେ ଖାରଜ କରିଦେଇଛନ୍ତି, ସମସ୍ତଙ୍କ ମନରେ ଏବେ ନିରାଶା। ଆମେ ତ ଉଚ୍ଚ ନ୍ୟାୟାଳୟଙ୍କ ରାୟକୁ ଆମେ କ'ଣ କରୁନାହୁଁ, ମାନେ ଅପସନ୍ଦ କରୁନାହୁଁ, କିନ୍ତୁ ଆମେ ଏବେ ସମ୍ପୂର୍ଣ୍ଣ ଭାବେ ନିରାଶ, ମାନେ ଏମିତି ଗୋଟେ ଝୁଲା ଅବସ୍ଥାରେ ଅଛୁ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସହିତ କ'ଣ ହେବ, ଯେ ଯେଉଁ ମେରିଟ୍ ଲିଷ୍ଟ କ୍ୟାନସଲ୍ କରିବା କଥା କହିଲେ ସେମାନେ, ସେ ମେରିଟ୍ ଲିଷ୍ଟଟା ରହିବ ନା କ୍ୟାନସଲ୍ ହେଇଯିବ? ବା ଯଦି କ୍ୟାନସଲ୍ ହେଇଗଲା, କ୍ୟାନସଲ୍ ତ ଅଲରେଡ଼ି ହେଇସାରିଲାଣି ହାଇକୋର୍ଟଙ୍କ ଡିସିସନ୍ ଅନୁସାରେ, କ୍ୟାନସଲ୍ ହେଇସାରିଲା ପରେ ସେଥିରୁ ବି ବହୁତ କିଛି ପିଲା କ'ଣ ହେବେ, ବଳି ପଡ଼ିବେ। ସେ ପିଲାଙ୍କ ଭବିଷ୍ୟତ କ'ଣ? ଅଲରେଡ଼ି ପିଲା ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ ସରିଛି। ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ ସରିସାରିଲା ପରେ ଯେଉଁ ବେକାରୀ ଭଳିଆ ଗୋଟେ ବ୍ୟାଧି, ତା ଦେହରୁ ଯେଉଁ ପିଲାଟା ମୁକ୍ତି ହେଇସାରିଥିଲା, ସିଏ ଏବେ ତା ମାନସିକ ଅସ୍ଥିରତା ଭିତରେ ଅଛି ଯେ ଯାହା ଓସେପା କହିଥିଲା, ଯାହା ଏସ୍ଏମ୍ଇ କହିଥିଲା, ଯାହା ମନ୍ତ୍ରୀ କହିଥିଲେ, ଯେଉଁଦିନ ରିଜଲ୍ୟୁସନ୍ ବାହାରିଲା ସେଇଦିନ ଆମେ ତିନି ଜଣଙ୍କୁ ଦେଖା କରିଛୁ। ମାନ୍ୟବର ମନ୍ତ୍ରୀଙ୍କୁ ଦେଖା କରିଛୁ, ମାନ୍ୟବର ସଚିବଙ୍କୁ ଦେଖା କରିଛୁ, ମାନ୍ୟବର ଓସେପା ଡାଇରେକ୍ଟରଙ୍କୁ ବି ଦେଖା କରିଛୁ। ସେମାନେ ଆମକୁ ଏଇ ଜିନିଷ ବୁଝେଇଲେ, ଗୋଟେ ହେଲ୍ପ ଡେସ୍କ ବି ଖୋଲିଲେ। ହେଲ୍ପ ଡେସ୍କକୁ ପିଲା ଆସିଲେ, ସେମାନେ ଯାହା କହିଲେ ସେମାନଙ୍କ କଥାକୁ ରେକର୍ଡ଼ିଂ କରାଗଲା। ସେମାନେ ଯାହା ଯେମିତି ଭାବରେ କହୁଥିଲେ ଯେ ଆମେ 20,000 ନେଇଯିବୁ, ଷ୍ଟେଟ୍ ୱାଇଜ୍ 20,000 ନେଇଯିବୁ, ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ ବାଣ୍ଟ କରିଦେବୁ। ତ ସବୁ ପରେ ଯେତେବେଳେ ହାଇକୋର୍ଟର ନିଷ୍ପତ୍ତି ମାନେ ଆମ ସମ୍ପୂର୍ଣ୍ଣ ରୂପେ ଆମ ବିପକ୍ଷରେ ଆସିଛି, ସେତେବେଳେ ଆମେ ଓସେପାକୁ ଆସିଥିଲୁ ପଚାରିବା ପାଇଁ ଯେ ଓସେପାର ଷ୍ଟାଣ୍ଡ କ'ଣ, ଓସେପା ଆଉ ମେରିଟିୟ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କ ହାତ ଛାଡ଼ିଦେବନି ତ? ତ ସେଇ କଥାକୁ ଆମେ ପଚାରିବା ପାଇଁ ଆଜି ପର୍ଯ୍ୟନ୍ତ ଏଠିକି ଆମେ ଆସିଥିଲୁ। ସବୁଠୁ ବଡ଼ କଥା ହେଉଛି, ଜେଟିଏସ୍ ପ୍ରକ୍ରିୟା ଗୋଟେ ଏମିତି ଗୋଟେ ପ୍ରକ୍ରିୟା ହେଇଯାଇଛି ଯେ ରିଜଲ୍ୟୁସନ୍ ବାହାରିବା ଦିନଠାରୁ ଆଜି ପର୍ଯ୍ୟନ୍ତ କୋର୍ଟ ଭର୍ଡିକ୍ଟ ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ ଯେ ଆମେ କ'ଣ କରିବୁ। ଏମିତି ଗୋଟେ ପ୍ରକ୍ରିୟା ଭିତରେ ଯେ ଯେଉଁଦିନ ରିଜଲ୍ୟୁସନ୍ ବାହାରିଲା, ସେଇ ରିଜଲ୍ୟୁସନ୍ ଧରିକି ଆମେ ଅଧିକାରୀଙ୍କ ପାଖକୁ ଆସିଲୁ। ଏବେ ସେଇ ଅଧିକାରୀ ଯେତେବେଳେ ଆମକୁ ଯାହା ବୁଝେଇଲେ, ସେ ଜିନିଷଟା ଯେତେବେଳେ ସେଇ ଜିନିଷ ବି ଇମ୍ପ୍ଲିମେଣ୍ଟ ହେଇଛି, ଅଧିକାରୀ ଯାହା ବୁଝେଇଛନ୍ତି ସେଇ ଜିନିଷ ବି ଇମ୍ପ୍ଲିମେଣ୍ଟ ହେଇଛି, କିନ୍ତୁ ସେଇ ଜିନିଷ ଯେତେବେଳେ ଚ୍ୟାଲେଞ୍ଜ ହେଇଯାଉଛି, ସେତେବେଳେ ଓସେପା ହାରିଯାଉଛି, ଏଜି ହାରିଯାଉଛନ୍ତି। ଯେଉଁ ଏଜିଙ୍କ ପାଖରେ ବହୁତ ଦିନ ଧରିକି ଏ ଯେଉଁ ରିଜଲ୍ୟୁସନ୍ ରହିଲା, ପ୍ରତିଟି କରେକ୍ସନ୍ ଏଜି କଲେ, ନ୍ୟାୟପାଳିକା ତାଙ୍କର ଯେଉଁ ନ୍ୟାୟ ଅଧିବକ୍ତା ମାନେ ଅଛନ୍ତି, ସେମାନେ ବି କ'ଣ କଲେ, ଆଲୋଚନା କରିକି ତାକୁ କରେକ୍ସନ୍ କଲେ। କରେକ୍ସନ୍ କରିସାରିବା ପରେ ବି ଯେତେବେଳେ ଯାଇକି ଏଜି ହାରିଯାଉଛନ୍ତି ବା ଯେତେବେଳେ ଯାଇକି ସରକାର ହାରିଯାଉଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଆମ ମନରେ ଭୟ ସୃଷ୍ଟି ହେଇଛି ଯେ ଆମେ କ'ଣ କରିବୁ। ଏବେ ଆମେ ସମ୍ପୂର୍ଣ୍ଣ ରୂପେ ରାଜ୍ୟସ୍ତରୀୟ ଭାବେ ମେରିଟ୍ରେ ପାଇଲୁ, ସରକାର ଗୁଣାତ୍ମକ ଶିକ୍ଷାର ନାଁ ନେଉଛନ୍ତି, କିନ୍ତୁ ଏବେ ଯେତେବେଳେ ଆମେ ଦେଖୁଛୁ ଯେ ବହୁତ ଗୁଡ଼ିଏ ମେରିଟିୟ ଷ୍ଟୁଡେଣ୍ଟ ଯେଉଁମାନେ ପ୍ରକୃତରେ ଷ୍ଟେଟ୍ ୱାଇଜ୍ ମେରିଟ୍ରେ ପାଇଛନ୍ତି, ସେମାନେ ବଳି ପଡ଼ିଯିବେ। ତ ସେଇଥିପାଇଁ ଆମେ ଆଜି ଓସେପା ଆସିଥିଲୁ। ଓସେପା ଡାଇରେକ୍ଟର ସାର୍ଙ୍କୁ ବି ଆମେ ଏଇ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛୁ, ସରକାରଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛୁ ଯେ ଗୋଟେ ରିଜଲ୍ୟୁସନ୍ ଧରିକି ଆମେ ଯେତେବେଳେ ଅଧିକାରୀଙ୍କ ପାଖରୁ ସବୁକିଛି କ୍ଲିୟର ହେଇସାରିଲା ପରେ ଆବେଦନ କଲୁ, ତାପରେ କ'ଣ ହେଲା, ଯେତେବେଳେ ହାଇକୋର୍ଟରେ ଚ୍ୟାଲେଞ୍ଜ ହେଇକି ସେଇଟା ମାନେ କଟିଯାଉଛି, ସେତେବେଳେ ଆମର ସ୍ଥିତି କ'ଣ, ଆମେ କରିବୁ କ'ଣ? ପ୍ରଥମ କଥା ହେଲା ଯେ ଏମାନେ କ'ଣ କଲେ, ଗୋଟେ ଷ୍ଟେଟ୍ ୱାଇଜ୍ ମେରିଟ୍ ପ୍ରିପେୟାର କଲେ। ତ ଷ୍ଟେଟ୍ ୱାଇଜ୍ ମାନେ ଗୋଟେ ଅଲ୍ ଓଭର କମନ୍ ଭାବେ ସେମାନେ ନେଇଯାଇଛନ୍ତି, କିନ୍ତୁ ଏଠି ଜିଲ୍ଲା ୱାରି କରିଦେଲେ କ'ଣ ହେବ? ମନେ କରନ୍ତୁ ଯାଜପୁରରେ 1000 ପୋଷ୍ଟ ବାହାରିଥିଲା, ସେଠି 4000 ପିଲା ଫର୍ମ ପକାଇଛନ୍ତି, ତ ସେଇ 4000ଙ୍କ ଭିତରେ କମ୍ପିଟିସନ୍ଟା ହେବ। ତ ଆଉ ଗୋଟେ ଜିଲ୍ଲାରେ ମନେ କରନ୍ତୁ ଆମର ହେଉଛି ଗଜପତିରେ କମ୍ ପୋଷ୍ଟ ବାହାରିଛି, ଦେବଗଡ଼ରେ କମ୍ ପୋଷ୍ଟ ବାହାରିଛି, ସେଠି ବି ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରିଛନ୍ତି, ସେଠି ବି କ'ଣ ହେବ ନା ସେଇ ଯେଉଁମାନେ ଆପ୍ଲାଏ କରିଛନ୍ତି ଡିଷ୍ଟ୍ରିକ୍ଟରେ, ସେଇମାନଙ୍କ ଭିତରେ ପରୀକ୍ଷାଟା ସେଇମାନଙ୍କ ଭିତରେ ହିଁ ମେରିଟ୍ ପ୍ରିପେୟାର ହେବ। ତ ମନେ କରନ୍ତୁ ଗୋଟେ ଯାଜପୁରର ପିଲାଟା ତାର 170 କି 180 ରଖିଛି, 180 ରଖିକି ବି କ'ଣ କରିଛି ନା ତାର ସେଇଠି ସିଟ୍ଟା ଫିଲ୍ଅପ୍ ହେଇଗଲା, ତ ସିଏ ଆଉ ଅନ୍ୟ କେଉଁ ଡିଷ୍ଟ୍ରିକ୍ଟକୁ ଯାଇପାରିବ ନାହିଁ।
କିନ୍ତୁ ସେଇ ଜାଗାରେ ଗୋଟେ ଗଜପତି ଜିଲ୍ଲାରେ ଯେଉଁ ମେରିଟ୍ ପ୍ରିପେୟାର ହେଇଛି ବା ଅନ୍ୟ ଯେକୌଣସି ଗୋଟେ ଜିଲ୍ଲାରେ ମେରିଟ୍ ପ୍ରିପେୟାର ହେଇଛି, ସେଇ ଜାଗାରେ ଯେତେବେଳେ ଗୋଟେ 130 ରଖିଛି ପିଲାଟେ, କାହିଁକିନା ସେ ଜାଗାରେ ପିଲା ମିଳିନାହାନ୍ତି, ତାହେଲେ ସେ 130 ପିଲାଟା ପାଇବ। ତ ଏଠି ଚିନ୍ତା କରନ୍ତୁ, ଗୋଟିଏ ପରୀକ୍ଷା ଦେଲେ, ସମସ୍ତେ ଗୋଟିଏ ପରୀକ୍ଷା ଦେଇଛନ୍ତି, ସମସ୍ତଙ୍କର ଗୋଟିଏ ମାନେ ନର୍ମାଲାଇଜେସନ୍ ପ୍ରୋସେସ୍ ଭିତରେ କଲେ। ତ ସମସ୍ତେ ଯେତେବେଳେ ଗୋଟିଏ ପ୍ରୋସେସ୍ ଭିତରେ ଗଲେ, 30 30 ଅଲଗା ଅଲଗା ଯେଉଁ ମେରିଟ୍ ଲିଷ୍ଟ ହେବ, ଏଥିରେ କ'ଣ ହେବ ନା ମନେ ସେଇ ପରୀକ୍ଷା ଦେଇକି ଗୋଟେ ପିଲା 180 ରଖିଲା ପାଇବନି, 130 ରଖିକି ପିଲାଟା ପାଇବ। ତ ଏବେ ଚିନ୍ତା କରନ୍ତୁ, ମେରିଟିୟସ୍ ଷ୍ଟୁଡେଣ୍ଟ କେମିତି ମାନେ ନ୍ୟାୟ ପାଇବେ? ଆମେ କେବଳ ଆପଣଙ୍କ ମାଧ୍ୟମରେ ବି ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଓସେପାକୁ ଜଣାଇବାକୁ ଚାହୁଁଛୁ, ଯେଉଁ ଷ୍ଟାଣ୍ଡ ନେଇକି ଓସେପା ଆମକୁ ଏ ଜିନିଷ ଜଣାଇଥିଲା, ଯେଉଁ ଷ୍ଟାଣ୍ଡ ନେଇକି ଆମକୁ କହିଥିଲା ଯେ ଆମେ ଅଲ୍ ଓଭର ମାନେ 20,000 ପିଲାଙ୍କୁ ନେବୁ, ସେଇ ଷ୍ଟାଣ୍ଡରେ ସେ କ୍ଲିୟର କରନ୍ତୁ ଏବଂ ଏଇ ଯେଉଁ ଜଜମେଣ୍ଟ ଆସିଛି ତାକୁ ସରକାର ଉପର କୋର୍ଟରେ ତାକୁ ଚ୍ୟାଲେଞ୍ଜ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆମେ କମ୍ପ୍ଲିଟଲି କ'ଣ କରିସାରିଲୁଣି, ମାନେ ଆମେ ମେରିଟ୍ ଲିଷ୍ଟରୁ କଟିଯିବୁ ବୋଲି ଭାବି ସାରିଲୁଣି। ତେଣୁ ସେତେବେଳେ ପିଲାରେ ଯେତେବେଳେ ମାନେ ପିଲା ଏବେ ପିଲାଙ୍କର ମାନସିକ ସ୍ଥିତି କିଛି ଆଦୌ ଠିକ୍ ନାହିଁ ଯେ କିଏ କଟିବ କିଏ ରହିବ ତାର ଠିକ୍ ଠିକଣା ନାହିଁ। ତ ଆମେ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଆସିବୁ, ଏଇଟା ହିଁ ନ୍ୟାୟ ହେବ। ଆଉ କ'ଣ? ଯେତେବେଳେ ଗୋଟେ ଅଧିକାରୀଙ୍କ କଥା, ଗୋଟେ ବିଭାଗର କଥା ଯେତେବେଳେ ଆମେ କ'ଣ ମାନେ ମିଛ ହେଇଯାଉଛି, ସେତେବେଳେ କ'ଣ ହେବ? ଆଉ କାହା ଉପରେ ଭରସା କରିବୁ? ସିଧାସଳଖ ଆନ୍ଦୋଳନ କରିବାକୁ ଆସିବୁ। ଆଉ
ନୟାଗଡ଼ ଜିଲ୍ଲାରେ 23ଟା ପୋଷ୍ଟ ବାହାରିଥିଲା। 23ଟା ପୋଷ୍ଟ ଭିତରେ ୟୁଆର୍ ହେଉଛି 4ଟା, ୟୁଆର୍ ଓମେନ୍ 2ଟା, SCBC ଥିଲା ଆମର 7ଟା, SCBC women 2ଟା, ST ଆଉ SC ଏମିତି ହେଇକି ଟୋଟାଲ୍ ଆମର 23ଟା ପୋଷ୍ଟ ଥିଲା। ନୟାଗଡ଼ରୁ ସିଲେକ୍ଟେଡ଼ ବର୍ତ୍ତମାନ ହେଇଛନ୍ତି 700ରୁ ଅଧିକ ଶିକ୍ଷାର୍ଥୀ ବା ଅଧିକ ପିପିଲ୍ ଟିଚର। ଯଦି 23ଟା ପୋଷ୍ଟ ଆମର ନୟାଗଡ଼ରେ ବାହାରିଛି, ଯଦି ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ଆମେ କ'ଣ 23ଟା ପୋଷ୍ଟ 700 ପିଲା ଏନଗେଜ୍ ହେଇପାରିବୁ କି? ହେଇପାରିବୁନି। 22 ଅଗଷ୍ଟରେ ଯେତେବେଳେ ଆମର ରିଜଲ୍ୟୁସନ୍ ଆସିଲା, ସେତେବେଳେ ରିଜଲ୍ୟୁସନ୍କୁ ନେଇକି ବହୁତ କନଫ୍ୟୁଜ୍ ସୃଷ୍ଟି ହେଇଥିଲା। ସେଥିପାଇଁ ବାରମ୍ବାର ବାରମ୍ବାର ପିଲା ଓସେପା ଅଫିସ୍ ଦୌଡ଼ିଲେ। ଓସେପାରେ ବୁଝିଲେ ଯେ ଏଇ ରିଜଲ୍ୟୁସନ୍ର ମିନିଂ ଆମକୁ ବୁଝେଇ ଦିଆଯାଉ। ସେ ବୁଝେଇଲେ ଯେ ଆମେ ଗୋଟେ 20,000 ଗୋଟେ କମନ୍ ମେରିଟ୍ ଲିଷ୍ଟ ପ୍ରଥମେ ବାହାର କରିବୁ। ଏକ୍ଜାମ୍ କରିସାରିଲା ପରେ ସେଇ କମନ୍ ମେରିଟ୍କୁ ନେଇକି ଆମେ district wise plus category wise divide କରିକି ଗୋଟେ ଲିଷ୍ଟ ବନେଇବୁ। କିନ୍ତୁ ଓସେପା ଏସବୁ କହିଥିଲା ସତ୍ତ୍ୱେ ମଧ୍ୟ ପିଲା ଅନେକ ହେଲ୍ପ ଡେସ୍କ ବି ଆସିକି ବୁଝିଛନ୍ତି, ଓସେପା ଅଧିକାରୀଙ୍କଠୁ ବୁଝିଛନ୍ତି। ଏତେ ସବୁ କହିଲା ପରେ ମଧ୍ୟ ଫାଇନାଲି ଯେତେବେଳେ ଆମର କମନ୍ ମେରିଟ୍ ଲିଷ୍ଟ ଆସିଗଲା, ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଗଲା, ସେଇ ପୁରୁଣା ରିଜଲ୍ୟୁସନକୁ, ସେଇ ରିଜଲ୍ୟୁସନକୁ ନେଇକି ଅନ୍ୟ କିଛି ପିଲା କ'ଣ କଲେ? କେସ୍ କଲେ ଯେ ରିଜଲ୍ୟୁସନରେ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଯେହେତୁ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ପାଇଁ ମେନସନ୍ ହେଇଛି। ସେହି ସମୟରେ ଓସେପା ତାର କ'ଣ ଷ୍ଟାଣ୍ଡ ରଖିଲା ହାଇକୋର୍ଟରେ ଆମେ ଜାଣିନୁ, କିନ୍ତୁ ପରିଶେଷରେ ଓସେପା ହାରିଲା। ଓସେପା ହାରିଲେନି ତ ଆମେ ହାରିଲୁ।
ଆପଣ କ'ଣ ଚାହୁଁଛନ୍ତି, ଓସେପା ଆପଣଙ୍କ ସହିତ ଷ୍ଟାଣ୍ଡ କରୁ?
ଆମେ ତ ଚାହୁଁଛୁ ଓସେପା ଆମ ସହିତ ଷ୍ଟାଣ୍ଡ କରୁ। ଖାଲି ଓସେପା ନୁହେଁ, ଓସେପା ତ ଏକ୍ଜିକ୍ୟୁଟିଭ, ଇଭିନ୍ ଲେଜିସ୍ଲେଚର ବି ଆମ ସହିତ ଷ୍ଟାଣ୍ଡ କରିବା ଦରକାର। ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ ସମସ୍ତେ ଷ୍ଟାଣ୍ଡ କରିବା ଦରକାର, କାହିଁକି ନା ଏଇଟା କୌଣସି ଖେଳ ନୁହେଁ। ଦୀର୍ଘ 7 ବର୍ଷ ପରେ ଗୋଟେ ପୋଷ୍ଟ ବାହାରିଛି, ମାନେ ପିଲା ବହୁତ ଆକାଂକ୍ଷିତ ଥିଲେ। ପିଲା ଆପ୍ଲାଏ କଲେ, କଠିନ ପରିଶ୍ରମ କଲେ, କମନ୍ ମେରିଟ୍ରେ ଆସିଲେ। ବହୁତ ଦୂର ଦୂରାନ୍ତ ଏମିତି ବି ମେରିଟ୍ ଲିଷ୍ଟ ବନା ହେଲା ଯେ ଗୋଟେ ପିଲାକୁ 300, 150, 150, 200, 300, 400 କିଲୋମିଟର ପର୍ଯ୍ୟନ୍ତ ସଫର କରିବାକୁ ପଡ଼ିଛି। ତେଣୁ ପିଲା ଡିଭି କରିସାରିଲା ପରେ ମଧ୍ୟ ଯଦି ତାର ସ୍ଥାୟିତ୍ୱ ନାହିଁ ଯେ ସେ ନିଯୁକ୍ତି ପାଇବ କି ନ ପାଇବ, ତାହେଲେ ଏଇ ସମୟରେ ଆମେ ଦୋଷ କାହାକୁ ଦେବୁ? କାହା ନିକଟକୁ ଆସିବୁ?
ଆପଣମାନେ ଯେତେବେଳେ ପରୀକ୍ଷା ଦେଇଥିଲେ, ଆପଣ 23ଟି ପୋଷ୍ଟକୁ ନଜରରେ ରଖିକି ହୁଏତ ଦେଇନଥିବେ। ଆପଣ କେତେ ପୋଷ୍ଟକୁ ନଜରରେ ରଖିକି?
ଆମେ 20,000 ପୋଷ୍ଟକୁ ନଜର ରଖିକି ଦେଇଥିଲୁ, କାରଣ ଓସେପା ଆମକୁ ହଜାର ଥର ବୁଝେଇଥିଲା, ଇଏ ହେଉଛି କମନ୍ ମେରିଟ୍ ଲିଷ୍ଟର କଥା, ଟୋଟାଲ 20,000 କମନ୍ ମେରିଟ୍ ଲିଷ୍ଟରେ ଆମେ ପିଲାଙ୍କୁ ନେବୁ। ଏକଥା ସେ ନିଜ ଛାତି ବାଡ଼େଇକି ବି ଓସେପା କହିଥିଲା। କିନ୍ତୁ ବର୍ତ୍ତମାନ ଜିଲ୍ଲାୱାରୀ କଲେ ଯେଉଁ ପିଲା ତାର 2 ନମ୍ବର କି ପ୍ରଥମ ନମ୍ବର ପ୍ରିଫରେନ୍ସ କଥା ଛାଡ଼ନ୍ତୁ, 2 କି 3 କି 4 କି 5 ନମ୍ବର ପ୍ରିଫରେନ୍ସରେ ପାଇଛି।
ଜିଲ୍ଲାୱାରୀ କଲେ?
ସପୋଜ ଗଜପତିରେ 4ଟା ପୋଷ୍ଟ ବାହାରିଛି, ଗଜପତିର ଆପ୍ଲିକାଣ୍ଟ ହେଉଛନ୍ତି 400। ସେ 400 ପିଲା କ'ଣ 4ଟା ପୋଷ୍ଟ ଏନଗେଜ୍ ହେଇପାରିବେ କି? ହେଇପାରିବେନି। ସପୋଜ ସେ ତାର ସେକେଣ୍ଡ ନମ୍ବର କି ଥାର୍ଡ଼ ନମ୍ବର କି 30 ନମ୍ବର ପ୍ରିଫରେନ୍ସରେ ପାଇଲା, ସେ ପିଲାର ଅବସ୍ଥା ଏବେ କ'ଣ ହେଉଥିବ? ଆମେ ବର୍ତ୍ତମାନ ମାନସିକ ଦ୍ୱନ୍ଦ୍ୱରେ, ଆମେ ଏ ପୋଷ୍ଟଟା ପାଇପାରିବୁ କି ନାହିଁ? ଆମର ଡକୁମେଣ୍ଟ ଭେରିଫିକେସନ୍ ସରିଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି, ପୁଣି ଥରେ ପରୀକ୍ଷା ହେଉ ନା ପୁଣି ଥରେ?
ପୁଣି ଥରେ ପରୀକ୍ଷା କାହିଁ ହେବ? ଏଠି ତ ଏକ୍ଜାମରେ କୌଣସି ଲିକ୍ ହେଇନି, ଏକ୍ଜାମ ବହୁତ ଟ୍ରାନ୍ସପାରେନ୍ସିରେ ହେଇଛି।
ହବା ଦରକାର ବୋଲି ଆପଣ ଭାବୁଛନ୍ତି?
ଓସେପା ଅଧିକାରୀ ଆମ ସହିତ ଲିଗାଲି ଷ୍ଟାଣ୍ଡ କରନ୍ତୁ, ହାଇକୋର୍ଟରେ ସେ ଜଜମେଣ୍ଟକୁ ନେଇକି ଷ୍ଟାଣ୍ଡ କରନ୍ତୁ, ଯେମିତି ଜିତଟା ଆମର ହେଇପାରିବ। କାହିଁକିନା ଏଇଟା ଠିକ୍ ଜିତଟା। ଏବେ ଯେଉଁ ଷ୍ଟେଟ୍ ମେରିଟ୍ ବା ଯେଉଁ କମନ୍ ମେରିଟ୍ ଲିଷ୍ଟ ବାହାରିଛି, ଏଇଟା ହିଁ ଠିକ୍। ୟା ଉପରେ ଯେମିତି ଓସେପା ଆମ ସହିତ ଷ୍ଟାଣ୍ଡ କରୁ, ଆମେ ଏତିକି ଚାହୁଁଛୁ।